କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପରେ ବିଜେଡି ବିଜେପି ମେଣ୍ଟକୁ ନେଇ ଲାଗି ରହିଛି ଚର୍ଚ୍ଚା, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା। ସେ କହିଛନ୍ତି, ଓଡ଼ିଶାରେ ବିଜେଡି ସହ କୌଣସି ମେଣ୍ଟ ହେବ ନାହିଁ। ରାଜ୍ୟରେ ଆମର ସ୍ଥିତି ଭଲ ଅଛି। ଆସନ୍ତା ନିର୍ବାଚନରେ ଭଲ ପ୍ରଦର୍ଶନ କରିବୁ। କେନ୍ଦ୍ର ସରକାର ସବୁବେଳେ ଚାହିଁଛନ୍ତି ସବୁ ରାଜ୍ୟ ସହ ମିଶି କାମ କରିବାକୁ ଏବଂ ସବୁ ରାଜ୍ୟର ବିକାଶ ହେଉ। ଏହା ସରକାରଙ୍କ କାମ। ସଂଗଠନର କାମ ଅଲଗା। ସଂଗଠନ ନିଜ ଢଙ୍ଗରେ ନିର୍ବାଚନ ଲଢ଼େ ଏବଂ ରଣନୀତି କରେ। ସଂଗଠନ କେବେ ସରକାର ଜରିଆରେ ରଣନୀତି କରେ ନାହିଁ। ତେଣୁ ଓଡ଼ିଶାରେ ମେଣ୍ଟ ହେଲା ଭଳି କୌଣସି କଥା ନାହିଁ ବୋଲି କହିଛନ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା। ସେପଟେ ମେଣ୍ଟ ପ୍ରସଙ୍ଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ। ସଂଘୀୟ ବ୍ୟବସ୍ଥାରେ ଆମେ କେନ୍ଦ୍ର ସରକାରଙ୍କୁ ଅନେକ ସମୟରେ ସମର୍ଥନ କରିଛୁ ଏବଂ ବିରୋଧ ମଧ୍ୟ କରିଛୁ। 2009ରୁ ଏକୁଟିଆ ଲଢ଼ି ଆସିଛୁ ଏବଂ 24 ନିର୍ବାଚନ ମଧ୍ୟ ଏକୁଟିଆ ଲଢ଼ିବୁ ବୋଲି ସାଂସଦ କହିଛନ୍ତି।
मुझे ऐसा लगता है कि इस तरह की कोई बात नहीं है जो आपके मन में उपज रही है।
गठबंधन का नहीं?
नहीं, कोई ऐसा कोई इस तरह का विषय इस समय भी नहीं है और आगे भी नहीं होगा, ऐसा लगता है। भारत सरकार हमेशा ये कोशिश करती है कि सभी राज्यों में प्रगति होना चाहिए, सभी राज्यों में अच्छे कार्य होने चाहिए और सभी राज्यों के साथ मिलकर के काम करना चाहिए। तो ये सरकार का कामकाज है। संगठन का काम अलग है। संगठन अपने ढंग से चुनाव लड़ती है, स्ट्रेटेजी बनाती है। तो संगठन का विचार करने का फोरम ही ये नहीं है कि सरकार के माध्यम से हम कोई बात कहे। तो ये संगठन का विचारणीय विषय। बहुत अच्छा, भारतीय जनता पार्टी बहुत अच्छा परफॉर्म करेगी।
ନାଇଁ, ସେମିତି କିଛି ଦ୍ୱନ୍ଦ୍ୱରେ ନାହିଁ କି କୌଣସି ଆଗୁଆ ନିର୍ବାଚନ ବିଷୟରେ ଆଲୋଚନା ହେଇନାହିଁ କି ମେଣ୍ଟ ବିଷୟରେ ବି କୌଣସି ଆଲୋଚନା ହେଇନାହିଁ। ଯେହେତୁ ସଂଘୀୟ ସରକାର ଆମର, ସେଥିପାଇଁ କେନ୍ଦ୍ର ସରକାର ଯେଉଁମାନେ ବି ରୁହନ୍ତୁ ନା କାହିଁକି, ଆମେ ରାଜ୍ୟ ସରକାର ହିସାବରେ ବା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ବହୁତ ଜାଗାରେ ତାଙ୍କୁ ସମର୍ଥନ ବି ଦେଇଛୁ ପାର୍ଲାମେଣ୍ଟରେ ଏବଂ ବହୁତ ଜାଗାରେ ବିରୋଧ ବି କରିଛୁ, ୱାକଆଉଟ୍ ବି କରିକି ଯାଇଛୁ। ସେମିତି କିଛି ନା, ମୋର ଜାଣିବାରେ ଆମର ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। ଆମେ ଭଲ ଭାବରେ ଜାଣିଛୁ, 2009 ମସିହାରୁ ଆମେ ଏକଲା ନିର୍ବାଚନ ଲଢୁଛୁ, 2024ରେ ବି ଆମେ ଏକଲା ହିଁ ଲଢିବୁ।
ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଗତକାଲି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ଆଜି ଯଦି ଅର୍ଜୁନ ମୁଣ୍ଡାଙ୍କ କଥା ଦେଖିବା, ତାହେଲେ ମେଣ୍ଟ ଚର୍ଚ୍ଚା ଉପରେ ଇଏ ନିଶ୍ଚିତ ଭାବେ ପୁଣି ପାଣି ଢାଳିଲା ଭଳି କଥା। ତା ଭିତରେ କିନ୍ତୁ ଯେଉଁଭଳି ସ୍ଥିତି ବର୍ତ୍ତମାନ ରାଜନୈତିକ ସ୍ଥିତି ରହିଛି, ବିଜେଡିର ବିଜେପିକୁ ସମର୍ଥନ ଏବଂ ଅନ୍ୟପଟେ ଶାହଙ୍କ ଗସ୍ତ ପରେ ଉଭୟ ଦଳର କର୍ମୀ କିନ୍ତୁ ଦ୍ୱନ୍ଦ୍ୱରେ ନିଶ୍ଚୟ।
ନିହାତି ଦେଖନ୍ତୁ ଯେ ଗୋଟେ କଥା, ଦିଲ୍ଲୀରେ ପ୍ରଥମେ ସଂସଦରେ ଦିଲ୍ଲୀ ବିଲ୍କୁ ସମର୍ଥନ ହଉ, ଅନାସ୍ଥା ପ୍ରସ୍ତାବକୁ ବିରୋଧ ହଉ ଏବଂ ତାପରେ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ନବୀନଙ୍କ ଭେଟଘାଟ ପରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ସବୁଠୁ ବଡ ଚର୍ଚ୍ଚାର ବିଷୟ ହେଉଛି ଯେ ବିଜେଡି ବିଜେପି ମେଣ୍ଟକୁ ନେଇକି ବା ବୁଝାମଣାକୁ ନେଇକି କେବଳ ରାଜ୍ୟ ରାଜନୀତି ନୁହଁ, ଆପଣ ଦେଖିଥିବେ ଯେ ଜାତୀୟ ରାଜନୀତିରେ ମଧ୍ୟ ଏହି ଚର୍ଚ୍ଚା ହେଇଥିଲା ଏବଂ କୋଉଠି ନା କୋଉଠି ଅନ୍ୟ ଯୋଉ ବିରୋଧୀ ଦଳମାନେ ରହିଥିଲେ ସେମାନେ ମଧ୍ୟ ବିଜେଡିକୁ ମଧ୍ୟ ଟାର୍ଗେଟ କରିଥିଲେ ଏବଂ ତାକୁ ନେଇକି ଅନେକ ଦିନ ଧରିକି ସେତେବେଳେ ଚର୍ଚ୍ଚା ଲାଗି ରହିଛି ଯେ ମେଣ୍ଟ ହବ ନା ନାହିଁ ବା ମେଣ୍ଟ ହେଲେ ତାର ରୂପରେଖ କେମିତି ହବ, ନିର୍ବାଚନ କେମିତି ଲଢା ହବ। ସେ ଚର୍ଚ୍ଚା ଭିତରେ ଏଇ ଯୋଉ ଗତକାଲି ମଧ୍ୟ ଭୂପେନ୍ଦ୍ର ଯାଦବ କହିଥିଲେ, ଆଜି ମଧ୍ୟ ଅର୍ଜୁନ ମୁଣ୍ଡା କହିଛନ୍ତି ଏବଂ ବାରମ୍ବାର ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି ଏବଂ ବିଜେପିର ଯୋଉ ଶୀର୍ଷ ନେତୃତ୍ୱ ମାନେ ଆସୁଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ମନା କରୁଛନ୍ତି, ମେଣ୍ଟ କଥାକୁ ସେମାନେ ମନା କରୁଛନ୍ତି ଏବଂ କୌଣସି ମତେ ମେଣ୍ଟ ହେବନି, ବିଜେପି ଏଠି ଏକାକୀ ସରକାର ଲଢିବ, ଏକାକୀ ଲଢିବ ଏବଂ ସରକାର ଗଢିବ, କମ୍ଫର୍ଟେବଲ ସରକାର ଦବ। ଏ କଥା ମଧ୍ୟ ଗତକାଲି ମଧ୍ୟ ଭୂପେନ୍ଦ୍ର ଯାଦବ କହିଥିଲେ ଏବଂ ଅନ୍ୟପଟେ ବିଜେଡି ପକ୍ଷରୁ ମଧ୍ୟ ଯାହା ବୟାନ ଆସୁଛି, ଯେମିତି ମୁନା ଖାଁ କହୁଥିଲେ, ଯିଏ ବିଜେଡି ସାଂସଦ ରହିଛନ୍ତି, ସେ ମଧ୍ୟ କହୁଥିଲେ ଯେ ମେଣ୍ଟ ନେଇକି ଆଲୋଚନା ହେଇନି କିମ୍ବା ଆଗୁଆ ନିର୍ବାଚନ ନେଇକି ମଧ୍ୟ ଆଲୋଚନା ହେଇନି, ବିଜେଡି ମଧ୍ୟ ଏଠି ଏକାକୀ ନିର୍ବାଚନ ଲଢିବ। ତ ନିହାତି ଭାବେ ଯେହେତୁ ଗୋଟେ କଥା,
କିନ୍ତୁ ସୌମ୍ୟରଞ୍ଜନ, ଇଏ ସବୁ ଭିତରେ ଆକଳନ ଏଇଆ ବା ରାଜନୈତିକ ସମୀକ୍ଷକ ଏକଥା କହୁଛନ୍ତି ଯେ ଇଏ ଅନେକ ଦଳର ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବରିଷ୍ଠ ନେତା ହୁଅନ୍ତୁ, ଏଭଳି ଅନେକ ବୟାନ ଆସିବ, ପ୍ରତିକ୍ରିୟା ଆସିବ, କିନ୍ତୁ ମେଣ୍ଟ ନେଇ ନିଷ୍ପତ୍ତି କେବଳ ନବୀନ, ମୋଦି ଏବଂ ଶାହ ଯେତେବେଳେ ଆଲୋଚନା ପାଇଁ ବସିବେ ସେତେବେଳେ ହିଁ ସମ୍ଭବ ହେବ।
ନିହାତି ଭାବେ ଦେଖନ୍ତୁ, ଗତକାଲି ବିଜେପି ବିଧାୟକ ପ୍ରକାଶ ସୋରେନ ମଧ୍ୟ ସମାନ କଥା କହିଥିଲେ ଯେ କୋଉଠି ନା କୋଉଠି ଯଦିଓ ବାରମ୍ବାର ଶୀର୍ଷ ନେତୃତ୍ୱ ମନା କରୁଛନ୍ତି, କିନ୍ତୁ ଉଭୟ ଦଳ ବିଜେଡି କୁହନ୍ତୁ ବିଜେପି କୁହନ୍ତୁ, ଉଭୟ ଦଳର କର୍ମକର୍ତ୍ତା ଏବଂ ସାଧାରଣ ଲୋକ ମନରେ ବର୍ତ୍ତମାନ ପ୍ରଶ୍ନ ରହିଛି ଯେ ବିଜେଡି ବିଜେପି ସମ୍ପର୍କକୁ ନେଇକି ନିହାତି ଭାବେ ପ୍ରଶ୍ନ ରହିଛି ଏବଂ ସେ କଥା ନିହାତି ଭାବେ ଯେହେତୁ ଦଳୀୟ କର୍ମୀଙ୍କ ମନରେ ପ୍ରଶ୍ନ ରହିଛି ତାକୁ କେମିତି ଦୂର କରିବେ। ଏବଂ ଯଦି ମେଣ୍ଟ ଯେ କଥା ଆପଣ କହୁଥିଲେ ଯେ କେବଳ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବସିଲେ ହିଁ ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚର୍ଚ୍ଚାକୁ ବିଜେପିର ଶୀର୍ଷ ନେତୃତ୍ୱ କୁହନ୍ତୁ ଏବଂ ବିଜେଡିର ନେତାମାନେ ଖଣ୍ଡନ କରି ଆସୁଛନ୍ତି ଯେ କୌଣସି ମତେ ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ।
ଯଦିଓ ଖଣ୍ଡନ କରୁଛନ୍ତି, କିନ୍ତୁ ରାଜନୈତିକ ସ୍ଥିତି ବର୍ତ୍ତମାନ ସମୟରେ ଯାହା ଏବଂ ଯାହା ଗଲା କିଛି ଦିନ ଭିତରେ ଦେଖିବାକୁ ମିଳିଛି ଉଭୟ ଦଳର ଆଭିମୁଖ୍ୟ କୋଉଠି ନା କୋଉଠି ଇଏ ସାଧାରଣ ଲୋକ କୁହନ୍ତୁ ବା ଦଳର କର୍ମୀ କୁହନ୍ତୁ, ଉଭୟ ଦଳର କର୍ମୀଙ୍କ ଭିତରେ ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।